ନମସ୍କାର, ସ୍ୱାଗତ କରୁଛି ମୁଁ ଆମର ଇନଫର୍ମେଟିଭ୍ ଆଣ୍ଡ ମୋଟିଭେସନାଲ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ସାଉଦି ଆରବିଆ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସାଉଦି ଆରବିଆରୁ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ସେ ବିଷୟରେ ଡିଟେଲ୍ସରେ କିଛି କହିବା ପାଇଁ ଚାହୁଁଛି। ତ ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ, ଆମର ଇନଫର୍ମେଟିଭ୍ ଆଣ୍ଡ ମୋଟିଭେସନାଲ୍ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ସାରେ ଡିଟେଲ୍ସରେ କହୁଛି ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ, ଚାକିରି କେମିତି ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ, ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ସେ ବିଷୟରେ ଆପଣଙ୍କ ପାଇଁ ଡିଟେଲ୍ସରେ ଭିଡ଼ିଓଜ୍ ବନାଉଛି। ଆଣ୍ଡ ଆପଣ କେମିତି ଇନଭେଷ୍ଟମେଣ୍ଟ କରିବେ ଇନ୍ ଇଣ୍ଡିଆ ଆଣ୍ଡ ଏବ୍ରଡ଼ରେ, ଫରେନ୍ କଣ୍ଟ୍ରିରେ କେମିତି ଇନଭେଷ୍ଟମେଣ୍ଟ କରିବେ, ସେ ବିଷୟରେ କାଫି ସାରା ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ବନେଇବି। ଏବଂ କେମିତି ଆପଣ ଫରେନ୍ କଣ୍ଟ୍ରିରେ ବିଜନେସ୍ ଷ୍ଟାର୍ଟ କରିକି କେମିତି ଆପଣ ସେଟଲ୍ ହେବେ ୟା ଫରେନ୍ କଣ୍ଟ୍ରିରେ କେମିତି ପଢ଼ିପାରିବେ, ବହୁତ ସାରା ଡିଟେଲ୍ସ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଦ୍ୱାରା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣୁଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସାଉଦି ଆରବିଆ ଏକ୍ସପୋର୍ଟ ବିଷୟରେ। ଯଦି ଆପଣ ଏକ୍ସପୋର୍ଟର ଅଛନ୍ତି, ଆପଣ ଏକ୍ସପୋର୍ଟ କରୁଛନ୍ତି କିମ୍ବା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଏକ୍ସପୋର୍ଟ ଷ୍ଟାର୍ଟଅପ୍ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଉଦି ଆରବିଆକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ସାଉଦି ଆରବିଆ କେମିତି ଆପଣ ଏକ୍ସପୋର୍ଟ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି और ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ସାଉଦି ଆରବିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ ସେ ବିଷୟରେ ବହୁତ ସାରା ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଗକୁ ଆଣିବି। ତ ଆଜିର ଭିଡ଼ିଓରେ ଡିଟେଲ୍ସରେ କହିବି, ସାଉଦି ଆରବିଆକୁ ଯଦି ଆପଣ ଏକ୍ସପୋର୍ଟ କରିବେ, ଅନଲାଇନ୍ ଦ୍ୱାରା କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ, ସେ ବିଷୟରେ କହିବି। ତ ସାଉଦି ଆରବିଆ ବିଷୟରେ ଡିଟେଲ୍ସରେ କହିବି। ସାଉଦି ଆରବିଆ ଗୋଟେ କଣ୍ଟ୍ରି ଅଛି ଯିଏକି ମିଡଲ୍ ଇଷ୍ଟରେ ଲୋକେଟେଡ୍ ଅଛି। ସାଉଦି ଆରବିଆ ଲୋକେଟେଡ୍ ଅଛି ଆପଣଙ୍କର GCC country କୁହାଯାଏ, Gulf Council Corporation। ଯେଉଁ GCC country କାହାକୁ କୁହାଯାଏ? ଛଅଟା କଣ୍ଟ୍ରି ଅଛନ୍ତି: ସାଉଦି ଆରବିଆ, ଓମାନ, ୟୁନାଇଟେଡ୍ ଆରବ ଏମିରେଟ୍ସ, ବାହରିନ୍, କୁଏଟ୍ ଆଣ୍ଡ କତାର। ଏ ଯେଉଁ ପାଞ୍ଚଟା କଣ୍ଟ୍ରି, ଛଅଟା କଣ୍ଟ୍ରି ଅଛନ୍ତି, ଏମାନେ ହେଲେ GCC country, Gulf Council Corporation, ଏ GCC countries। ସେଥିରେ ସାଉଦି ଆରବିଆ ବହୁତ ବଡ଼ କଣ୍ଟ୍ରି ଅଛି। ସାଉଦି ଆରବିଆର ରାଜଧାନୀର ନାମ ହେଲା ରିୟାଦ। ସାଉଦି ଆରବିଆର ଯେ ତାଙ୍କର କରେନ୍ସି, ତାଙ୍କର ଟଙ୍କାର ନାମ ହେଲା ସାଉଦି ରିଆଲ। ସାଉଦି ରିଆଲର ଭ୍ୟାଲୁ ଇଣ୍ଡିଆନ୍ ରୁପିସ୍ ଠାରୁ ବହୁତ ଆଗେ ଅଛି। ୱାନ୍ ସାଉଦି ରିଆଲ ଯଦି ଆପଣ କନଭର୍ଟ କରିବେ, ଆଜିରେ କନଭର୍ଟ କରିବେ ଆଜିର ତାରିଖରେ, ତ ଆପଣଙ୍କୁ ୱାନ୍ ସାଉଦି ରିଆଲ ଯଦି ଆପଣ ଏକ୍ସଚେଞ୍ଜ କରିବେ, ତ ଆଜିର ଏକ୍ସଚେଞ୍ଜ ରେଟ୍ରେ ଆପଣଙ୍କୁ ମିଳିବ ₹20 ଇଣ୍ଡିଆନ୍ ରୁପିସ୍ ମିଳିବ। ସାଉଦି ଆରବିଆର ଭାଷା ହେଲା, ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ ହେଲା ଆରବିକ୍ ଲାଙ୍ଗୁଏଜ୍ କଥା କୁହନ୍ତି and 99%, 100% Muslim country। ସାଉଦି ଆରବିଆ ଗୋଟେ ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି ଅଛି, ବହୁତ ରିଚ୍ କଣ୍ଟ୍ରି ଅଛି, କାରଣ ସାଉଦି ଆରବିଆ ୱାର୍ଲଡର top number one oil export country ଅଛି। ସାଉଦି ଆରବିଆ 67%, sorry, 87% export କରେ oil, natural oil, crude oil କୁ ସାଉଦି ଆରବିଆ ଏକ୍ସପୋର୍ଟ କରେ। और ସାଉଦି ଆରବିଆର ଗୋଟେ କମ୍ପାନୀ ଅଛି, ଗଭର୍ଣ୍ଣମେଣ୍ଟ ଓନ୍ଡ କମ୍ପାନୀ ସାଉଦି ଆରାମକୋ, ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଅଛି, ଅଏଲ୍ ଆଣ୍ଡ ଅଏଲ୍ କମ୍ପାନୀ, ଯିଏକି ଅଏଲ୍, କ୍ରୁଡ୍ ଅଏଲ୍କୁ ଏକ୍ସପୋର୍ଟ କରେ, ଏକ୍ସପ୍ଲୋର କରେ ଆଉ ପ୍ୟୁରିଫାଏ ବି କରେ ସାଉଦି ଆରାମକୋ। ଠିକ୍ ଅଛି। ତ ସାଉଦି ଆରବିଆ 87% ତାଙ୍କର ଅଏଲ୍ ଏକ୍ସପୋର୍ଟ କରିବା ଯୋଗୁଁ ସାଉଦି ଆରବିଆ ୱାର୍ଲଡରେ ଗୋଟେ ରିଚ୍ କଣ୍ଟ୍ରି ଅଛି, ଟପ୍ 20ରେ ରିଚ୍ କଣ୍ଟ୍ରି ଅଛି। ଆଣ୍ଡ ସାଉଦି ଆରବିଆର ଲୋକ ସଂଖ୍ୟା ହେଲା 3 crore 42 lakhs population ଅଛନ୍ତି। ଆଣ୍ଡ ସେଥିରେ ଏ କଣ୍ଟ୍ରିରେ ज़्यादा ବେଶୀ ଅଛନ୍ତି, କରିବ 1 crore 89 90 to 90 lakhs to 1 crore expats ଅଛନ୍ତି। ଅଲଗା ଅଲଗା କଣ୍ଟ୍ରିରୁ ଲୋକମାନେ ଯାଇକି ସେଠି ବସିଛନ୍ତି, କାମ କରୁଛନ୍ତି ଆଣ୍ଡ ଇନଭେଷ୍ଟମେଣ୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି। ସେଥିରେ ବେଶୀ ଲୋକମାନେ ଅଛନ୍ତି ପାକିସ୍ତାନରୁ, ପାକିସ୍ତାନର ଲୋକ ବେଶୀ ଅଛନ୍ତି। ସେକେଣ୍ଡରେ Philippines, India, Nepal, Bangladesh, Sri Lanka and Egypt, Indonesia, ବହୁତ ସାରା କଣ୍ଟ୍ରିର ଲୋକମାନେ ଯାଇକି ସେଠି ବହୁତ ବର୍ଷ ହେଲା କାମ କରି ଆସୁଛନ୍ତି। 1960ରୁ, 1950-60 ଯେବେ ଅଏଲ୍ ଏକ୍ସପ୍ଲୋର ହେଲା, ଅଏଲ୍ ଡିସ୍କଭରି ହେଲା ଇନ୍ ସାଉଦି ଆରବିଆ, ତ ଏମିତିକା 1940ରୁ ସେମାନେ ଟ୍ରାଏ କରି ଆସୁଛନ୍ତି। 1960-70ରୁ କମର୍ସିଆଲି ଅଏଲ୍ ଏକ୍ସପ୍ଲୋର ହେବା ଆରମ୍ଭ ହେଲା। ତାପରେ ସାଉଦି ଆରବିଆ ବହୁତ ସାରା ଏକ୍ସପ୍ଲୋର କରିବା ଆରମ୍ଭ କଲା ଅଏଲ୍। ଆଣ୍ଡ ସାଉଦି ଆରବିଆର ଲୋକମାନଙ୍କୁ କୁହାଯାଏ ବେଦୁଇନ୍। ସେଠିକାର ଲୋକମାନେ ଏଜୁକେଟେଡ଼ ନଥିଲେ, ସ୍କିଲ୍ଡ ୱାର୍କର୍ସ ନଥିଲେ। ସେଥିପାଇଁ ସାଉଦି ଆରବିଆ ଯେତେବେଳେ ଏକ୍ସପୋର୍ଟ କରିବା ଆରମ୍ଭ କଲା ଅଏଲ୍, ୟାନି କ୍ରୁଡ୍ ଅଏଲ୍, ପେଟ୍ରୋଲିୟମ୍, ଏକ୍ସପୋର୍ଟ କରିବା ଆରମ୍ଭ କଲା, ତା ପାଖକୁ ବହୁତ ପ୍ରଚୁର ପଇସା ଆସିଲା, ଫରେନ୍ କରେନ୍ସି ଆସିଲା, ତାର GDP ବଢ଼ିଗଲା, ତାର ଇକୋନୋମି ବଢ଼ିଗଲା, ଲୋକମାନେ ରିଚ୍ ହେଇଗଲେ। କିନ୍ତୁ ଲୋକମାନେ ଏଜୁକେଟେଡ଼ ନଥିଲେ। ସେଥିପାଇଁ ୱାର୍ଲଡ଼ ୱାଇଡ଼ ଲୋକମାନଙ୍କୁ ସେ ଇମ୍ପୋର୍ଟ କଲା, ମେନ୍ ପାୱାର ଇମ୍ପୋର୍ଟ କଲା ସେଠିକାର କମ୍ପାନୀରେ କାମ କରିବା ପାଇଁ। ସେଠିକାର ରୋଡ଼ରେ, କନଷ୍ଟ୍ରକ୍ସନରେ, ଇଞ୍ଜିନିୟରିଂରେ, ହୋଟେଲ୍ସରେ, ରିଟେଲରେ, ସବୁରେ କାମ କରିବା ପାଇଁ ସାଉଦି ଆରବିଆ ନିର୍ଭର କଲା, ଡିପେଣ୍ଡ କଲା ଫରେନ୍ ମ୍ୟାନ୍ ପାୱାର ଉପରେ। ଠିକ୍ ଅଛି? ତ ସାଉଦି ଆରବିଆ ନିର୍ଭର କଲା ପରେ ଆଜି ପର୍ଯ୍ୟନ୍ତ till date 2022 millions of workers, ଲକ୍ଷ ଲକ୍ଷ ଲୋକମାନେ ଫରେନ୍ କଣ୍ଟ୍ରିରୁ ଯାଇକି ସାଉଦି ଆରବିଆରେ କାମ କରୁଛନ୍ତି। ଯେତେବେଳେ ସାଉଦି ଆରବିଆରେ କାମ କରୁଛନ୍ତି, ସେଠିକାର ଲୋକ ସଂଖ୍ୟା ବଢ଼ିବାରେ ଲାଗିଲା। ଆଜିର ତାରିଖରେ 3 କ୍ରୋର୍ 40, 3 କୋଟି 42 ଲାକ୍ସର ପପୁଲେସନ୍ ଅଛନ୍ତି। ଆଣ୍ଡ ପ୍ରତିବର୍ଷ ମିଲିୟନ୍ସ ଅଫ୍ ଲୋକ ଯାଇକି କାମ କରୁଛନ୍ତି। ମିଲିୟନ୍ସ ଅଫ୍ ଟୁରିଷ୍ଟ ସାଉଦିର ମକ୍କା ମଦିନା ଭିଜିଟ୍ କରୁଛନ୍ତି ଆଣ୍ଡ ସେଠିକାର ଲୋକାଲ ଲୋକ ସଂଖ୍ୟା ବି ଅଛନ୍ତି। ସେଥିପାଇଁ ସାଉଦି ଆରବିଆ ବହୁତ ସାରେ ଇମ୍ପୋର୍ଟ କରେ, କାରଣ 87% ପେଟ୍ରୋଲିୟମ୍ ଏକ୍ସପୋର୍ଟ କରେ। ବାକି ଯେତିକି ପରସେଣ୍ଟ ରହିଲା, ସେ କିଛି ଖଜୁରୀ କୋଳି, ଆପଣ ଡେଟ୍ସ ଜାଣିଥିବେ, ଖଜୁର କୋଳି ସେମାନେ ଏକ୍ସପୋର୍ଟ କରନ୍ତି। କିଛି ଫୁଡ଼୍ ପ୍ରଡ଼କ୍ଟ ସେମାନେ ଏକ୍ସପୋର୍ଟ କରନ୍ତି ଆଣ୍ଡ 100% ଜିନିଷ ସେମାନେ ଇମ୍ପୋର୍ଟ କରନ୍ତି। ଖାଲି ପେଟ୍ରୋଲିୟମକୁ ଛାଡ଼ିକି, ଖଜୁରୀ କୋଳିକୁ ଛାଡ଼ିକି everything they import, Saudi Arabia imports। ଠିକ୍ ଅଛି? ତ ସେଥିପାଇଁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, everything you can export anything to Saudi Arabia except petroleum and dates। ଠିକ୍ ଅଛି? ତ आने वाले ଦିନରେ ଆଗକୁ ମୁଁ ଆଉ ସାର୍ ଭିଡ଼ିଓ ବନେଇବି, ଆପଣ କେମିତି ଏକ୍ସପୋର୍ଟ କରିବେ ଟୁ ସାଉଦି ଆରବିଆ। ତ ଆଜି ତାରିଖରେ କହିବି କି ସାଉଦି ଆରବିଆକୁ ଯଦି ଏକ୍ସପୋର୍ଟ କରିବେ, ତ ଆପଣ ଅନଲାଇନ୍ରେ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଯଦି ଆପଣ ଅଲରେଡ଼ି କମ୍ପାନୀ ବନେଇ ସାରିଛନ୍ତି, ଏକ୍ସପୋର୍ଟ କମ୍ପାନୀ ବନେଇ ସାରିଛନ୍ତି, ତାହେଲେ ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ ସେ ବିଷୟରେ ଆପଣଙ୍କୁ କହିବି। ସାଉଦି ଆରବିଆରେ ବହୁତ ସାରା ଅଛି ତାଙ୍କର B2B trade portals and yellow pages, business directories and classified websites। ଯେମିତି ଆପଣ ଯଦି ଏକ୍ସପୋର୍ଟର ଥାନ୍ତି, ଆପଣ ଯଦି ଇଣ୍ଡିଆରେ ବିଜନେସ୍ କରିଥାନ୍ତି, ଏକ୍ସପୋର୍ଟର ଥାନ୍ତି, ତ ଆପଣ ଜାଣିଥିବେ ଇଣ୍ଡିଆରେ ଆମର ଅଛି B2B trade portals। ଆମର ଇଣ୍ଡିଆରେ ବହୁତ ସାରା ଅଛି, ଯେମିତିକି ଆମର IndiaMART.com, TradeIndia.com, ExportersIndia.com, ଏସବୁ ଟ୍ରେଡ୍ ପୋର୍ଟାଲ୍ସ। ଟ୍ରେଡ୍ ପୋର୍ଟାଲ୍ସର ମାନେ ହେଲା ଅନଲାଇନ୍ ୱେବସାଇଟ୍। ସେଥିରେ ଅନଲାଇନ୍ ୟେଲୋ ପେଜେସ୍ ଟାଇପ୍ର। ତ ଅନଲାଇନ୍ ୱେବସାଇଟ୍ରେ ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ ସେମାନେ ନିଜ ନିଜ କମ୍ପାନୀକୁ ଲିଷ୍ଟ କରିଥାନ୍ତି, ନିଜ ନିଜର ପ୍ରଡ଼କ୍ଟ ସର୍ଭିସେସକୁ ଲିଷ୍ଟ କରିଥାନ୍ତି, ପ୍ରାଇସ୍ ବଗେରା ଲିଷ୍ଟ କରିଥାନ୍ତି। ତ ତାକି ଏକ୍ସପୋର୍ଟର ଇମ୍ପୋର୍ଟରକୁ କଣ୍ଟାକ୍ଟ କରିପାରିବ, ଇମ୍ପୋର୍ଟର ଏକ୍ସପୋର୍ଟର ମ୍ୟାନୁଫ୍ୟାକ୍ଚରର୍ସକୁ କଣ୍ଟାକ୍ଟ କରିପାରିବ, ମ୍ୟାନୁଫ୍ୟାକ୍ଚର ବି ଏକ୍ସପୋର୍ଟର, ଇମ୍ପୋର୍ଟର୍ସ, ଟ୍ରେଡର୍ସକୁ କଣ୍ଟାକ୍ଟ କରିପାରିବ। ସେଥିପାଇଁ ଏଇ ଯେଉଁ ସାଇଟ୍ସକୁ କୁହାଯାଏ, ଏଇସବୁ ୱେବସାଇଟ୍କୁ କୁହାଯାଏ business to business trade portal, B2B trade portal। ସେମିତି ଆମ ଇଣ୍ଡିଆରେ top 20 B2B trade portal ଅଛି ଆମ ଇଣ୍ଡିଆରେ। ତ ଇଣ୍ଡିଆରେ ଟ୍ରେଡ୍ ପୋର୍ଟାଲ ଯେଗୁଡ଼ା ଅଛି ଆପଣ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ତ ଏସବୁ ହେଲା ଇଣ୍ଡିଆର B2B trade portals, business to business trade portal। ଆପଣ ଦେଖିଦିଅନ୍ତୁ and ଆପଣଙ୍କର ଲ୍ୟାପଟପ୍ କମ୍ପ୍ୟୁଟରରେ ଆପଣଙ୍କ ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ। ସୋ ଆପଣଙ୍କୁ ମୁଁ ଦେଖାଇଦେଲି ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ, ଇଣ୍ଡିଆର B2B trade portal। ଇଣ୍ଡିଆର B2B trade ପୋର୍ଟାଲରେ ଟପ୍ 10ରେ ଅଛି IndiaMART.com, TradeIndia.com, ଆପଣଙ୍କର ଅଛି ExportersIndia.com and ଆମ କମ୍ପାନୀର ଅଛି TradeMyProduct.net। ଠିକ୍ ଅଛି? ଏମିତିକା ବହୁତ ସାରା ଟ୍ରେଡ୍ ପୋର୍ଟାଲ୍ସ ଇନ୍ ଇଣ୍ଡିଆ। ଯଦି ଆପଣ ନୂଆ company, if you are a new exporter, ଯଦି ଆପଣ ନୂଆ କମ୍ପାନୀ ଥାନ୍ତି, ଆପଣ ନୂଆ କମ୍ପାନୀ ଥାଏ କିମ୍ବା ଆପଣ ନୂଆ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା ଏକ୍ସପୋର୍ଟ କମ୍ପାନୀ, ପୁରୁଣା ଇମ୍ପୋର୍ଟ କମ୍ପାନୀ, ଆପଣ ଜାଣିନାହାନ୍ତି what is B2B trade portals, ଆଉ it's very important, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। B2B trade ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଇଣ୍ଡିଆର ଆପଣ ଯଦି ଏକ୍ସପୋର୍ଟର ଥାନ୍ତି, ଇମ୍ପୋର୍ଟର ଥାନ୍ତି, ଆପଣ ମ୍ୟାନୁଫ୍ୟାକ୍ଚରର ଥାନ୍ତି, ଫ୍ୟାକ୍ଟ୍ରି ଓନର ଥାନ୍ତି, ଆପଣ ଯଦି ଥାନ୍ତି ଟ୍ରେଡର ଥାନ୍ତି କିମ୍ବା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନ୍ୟୁ କମ୍ପାନୀ, ଟ୍ରେଡ଼ିଂ କମ୍ପାନୀ, ଆପଣଙ୍କୁ ଯେତିକି ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ସ ଦେଖେଇଲି, ସେଥିରେ ଆପଣ ଲିଷ୍ଟ କରିନିଅନ୍ତୁ। ଲିଷ୍ଟ କରିକି one by one ସାଇଟ୍କୁ ଓପନ୍ କରିକି ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଆପଣ ୱାନ୍ ବାଇ ୱାନ୍ ସାଇଟ୍କୁ ଓପନ୍ କରନ୍ତୁ। ସାଇଟ୍କୁ ଓପନ୍ କଲା ପରେ ଆପଣ କମ୍ପାନୀକୁ ରେଜିଷ୍ଟର କରନ୍ତୁ ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲ୍ସରେ। ସେଥିରେ କ'ଣ ହେବ? ଇଣ୍ଡିଆରେ ଟ୍ରେଡ୍ ପୋର୍ଟାଲରେ ଯେତେ ସବୁ ଆପଣ ରେଜିଷ୍ଟର କରିବେ, foreign companies, world wide foreign companies ଯେଉଁମାନେ ଇଣ୍ଡିଆନ୍ କମ୍ପାନୀ ସହିତ ଡିଲ୍ କରିବା ପାଇଁ ଚାହୁଁଛନ୍ତି for export, import, trading, buying, selling, everything, anything, ସେମାନେ କ'ଣ କରିବେ? ଆମର ଏଇସବୁ ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲରେ ଭିଜିଟ୍ କରନ୍ତି and they are going to search, they search Indian companies। ସେମାନେ ଇଣ୍ଡିଆନ୍ କମ୍ପାନୀକୁ ସର୍ଚ୍ଚ କରନ୍ତି। ସେଥିପାଇଁ ଆପଣ କ'ଣ କରିବେ? ଯେତିକି ସାରା ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲ୍ସ ଦେଖେଇଦେଲି, ଇଣ୍ଡିଆନ୍ ଟ୍ରେଡ୍ ପୋର୍ଟାଲ୍ସ ଆପଣ ଦେଖେଇଦେଲି, ସେଥିରେ କ'ଣ କରିବେ? ଆପଣ ରେଜିଷ୍ଟର କରନ୍ତୁ ଏଜ୍ ଏନ୍ Indian company, Indian trading company, Indian exporter, importer, Indian manufacturer, trader, ଆପଣ ଯେଉଁ ବି କମ୍ପାନୀ ଅଛନ୍ତି, ଆପଣ ରେଜିଷ୍ଟର କଲା ପରେ ଆପଣ କମ୍ପାନୀକୁ ରେଜିଷ୍ଟର କରନ୍ତୁ, ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଏଡ଼୍ କରନ୍ତୁ, ଆପଣଙ୍କର ୱେବସାଇଟ୍ କଣ୍ଟାକ୍ଟ ଡିଟେଲ୍ସକୁ ଏଡ଼୍ କରନ୍ତୁ, ତାକି ୱାର୍ଲଡ ୱାଇଡ୍ ଯେତେ ସାରା କମ୍ପାନିଜ୍ ଏ କମ୍ପାନୀ ଏସବୁ ୱେବସାଇଟ୍କୁ ଭିଜିଟ୍ କରିବେ ଇଣ୍ଡିଆନ୍ କମ୍ପାନୀ ସହିତ ଡିଲ୍ କରିବା ପାଇଁ, ଇଣ୍ଡିଆନ୍ କମ୍ପାନୀ ସହିତ କଣ୍ଟାକ୍ଟ କରିବା ପାଇଁ ଫର୍ ବିଜନେସ୍, ସେମାନେ ଆପଣ କମ୍ପାନୀକୁ ଅନଲାଇନ୍ରେ ଦେଖିକି ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଏ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ କରିନାହାନ୍ତି ତ ଆପଣ କରିନିଅନ୍ତୁ। ଓକେ, ଏବେ ଆପଣ ଆସନ୍ତୁ ସାଉଦି ଆରବିଆ ବିଷୟରେ କହୁଛି। ସାଉଦି ଆରବିଆରେ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସାଉଦି ଆରବିଆର ଫାର୍ଷ୍ଟ ହେଲା ସାଉଦି ଆରବିଆରେ ବହୁତ ସାରା ଟ୍ରେଡ୍ ପୋର୍ଟାଲ୍ସ ଅଛି, ଯେମିତି ଆପଣଙ୍କୁ ଇଣ୍ଡିଆରେ ଦେଖାଇଦେଲି। ତ ଏବେ ଆପଣଙ୍କୁ ସାଉଦି ଆରବିଆର ଟ୍ରେଡ୍ ପୋର୍ଟାଲ ଦେଖାଉଛି। The list of trade portals of Saudi Arabia, the list of business directories, the list of classified websites of Saudi Arabia ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ମୋ ଏ ଭିଡ଼ିଓରେ। ଆପଣ ମୋ ଭିଡ଼ିଓକୁ ଟିକେ ଷ୍ଟପ୍ କରିକି, ଟିକେ ପଜ୍ କରିକି ଯେତିକି ସାରା ୱେବସାଇଟ୍ ଦେଖାଉଛି ସାଉଦି ଆରବିଆରେ, ଆପଣ ତାକୁ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼ରେ ଲିଷ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କୁ 2 ମିନିଟ୍ ପରେ ଆସିକି ପୁଣି ବୁଝେଇବି କ'ଣ କରିବାକୁ ପଡ଼ିବ। ସୋ କରିବ 20 ଏବଭ୍, 20ଟା ଉପରକୁ ଆପଣଙ୍କୁ ୱେବସାଇଟ୍ ଦେଖାଇଦେଲେ, Saudi Arabian websites of Yellow Pages, business directories, classified websites and trade portals of Saudi Arabia. ଆପଣ ଏସବୁ ସାଇଟ୍ସକୁ ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରନ୍ତୁ କିମ୍ବା ଆପଣ ନୋଟ୍ ପ୍ୟାଡ଼ରେ ଲିଷ୍ଟ କରିଦିଅନ୍ତୁ। ଲିଷ୍ଟ କଲା ପରେ କ'ଣ ହେବ? ଆପଣ ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଖୋଲନ୍ତୁ ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ। ଖୋଲିଲା ପରେ ଆପଣଙ୍କର ସାଉଦି ଆରବିଆନ୍ ଯେତେ ସାରା ୱେବସାଇଟ୍ କହିଲି, ସେଥିରେ ଲିଷ୍ଟ କରିଦିଅନ୍ତୁ, ରେଜିଷ୍ଟର କରନ୍ତୁ as an Indian company, as an Indian exporter, trader, manufacturer, ଯେଉଁ ବି ଆପଣ କମ୍ପାନୀ ଅଛି, ଯାହା ବି ଆପଣ କମ୍ପାନୀ ଅଛି, ଆପଣ ରେଜିଷ୍ଟର କରିଦିଅନ୍ତୁ। କଲା ପରେ ସାଉଦି ଆରେବିଆନ୍ ୱେବସାଇଟ୍ରେ ୱାନ୍ ବାଇ ୱାନ୍ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଏଡ଼୍ କରନ୍ତୁ। ଆପଣଙ୍କର କମ୍ପାନୀର ୱେବସାଇଟ୍, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ବଗେରା ଏଡ଼୍ କରିଦିଅନ୍ତୁ, ଫଟୋଜ୍, ପ୍ରାଇସେସ୍ ବଗେରା ଏଡ଼୍ କରିଦିଅନ୍ତୁ, ତାକି ସାଉଦି ଆରବିଆରେ ଯେତେ ସାରା companies, key person of any company, factory owner, exporters, importers, traders, manufacturer, ଯେତେ ସାରା ସାଉଦି ଆରବିଆରେ ଅଛନ୍ତି, ସେମାନେ ଏଇ ସାଉଦି ଆରବିଆନ୍ ସାଇଟ୍ସକୁ ଆସନ୍ତି ଫର୍ ବିଜନେସ୍। ସେମାନେ ଆସନ୍ତି for searching for exporters, importers, traders, manufacturers, buyers search କରନ୍ତି ଇନ୍ this websites. ସେଥିପାଇଁ ଆପଣଙ୍କୁ ବହୁତ ଜରୁରୀ ଅଛି, ଯଦି ଆପଣ as an Indian company, Indian trader, manufacturers, exporter, importer register କରିବେ, ତ ସାଉଦି ଆରବିଆନ୍ କମ୍ପାନୀ, ସାଉଦି ଆରବିଆର ଯେତେ କମ୍ପାନୀ ମାନେ ଏଇ ୱେବସାଇଟ୍ରେ ଆସି ଯେତେବେଳେ ସର୍ଚ୍ଚ କରିବେ, ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଫର୍ ଇମ୍ପୋର୍ଟ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି ଫର୍ your kind attention exporters के लिए, इंडिया एक्सपोर्टर्स के लिए। ଯଦି ଆପଣ ଏକ୍ସପୋର୍ଟ କରିଥାନ୍ତି ତ ଆପଣ ଏ ସାଉଦି ଆରବିଆ ଯେତେ ସାରା ୱେବସାଇଟ୍ ଦେଖାଇଦେଲି, ସେଥିରେ ଆପଣ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିକି ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଲିଷ୍ଟ କରିଦିଅନ୍ତୁ, ପ୍ରାଇସ୍ ଏଡ଼୍ କରିଦିଅନ୍ତୁ, ୱେବସାଇଟ୍କୁ ଏଡ଼୍ କରନ୍ତୁ। କଲା ପରେ ସାଉଦି ଆରବିଆନ୍ କମ୍ପାନିଜ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଇଏ ଗୋଟେ ତରିକା ହେଲା। ସେକେଣ୍ଡ ତରିକା ହେଲା, ଯେତେବେଳେ ଆପଣ ରେଜିଷ୍ଟର କଲା ପରେ ଆପଣ ସର୍ଚ୍ଚ କରନ୍ତୁ କି ଆପଣଙ୍କ ପ୍ରଡ଼କ୍ଟ, ଏକ୍ଜାମ୍ପଲ୍ ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ରାଇସ୍ ଏ ଯେଉଁ ୱେବସାଇଟ୍ ଦେଖାଇଦେଲି, ଯେତେ ସାରା ସାଉଦି ଆରବିଆର ୱେବସାଇଟ୍ ଦେଖାଇଦେଲି, ସେଥିରେ ଆପଣ ଏକ୍ଜାମ୍ପଲ୍ ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ସର୍ଚ୍ଚ କରନ୍ତୁ "Who are the rice importers?" ତ ଏମିତି ସର୍ଚ୍ଚ କରନ୍ତୁ rice trading companies, rice importers, rice traders, rice buyers, rice exporter, importers, ଏମିତିକା ଆପଣ ସର୍ଚ୍ଚ କରନ୍ତୁ। ଏ ସାଇଟ୍ରେ ଯେତିକି ସାରା କମ୍ପାନିଜ୍ ଆପଣଙ୍କୁ ଦେଖାଦେବ, ତାଙ୍କୁ ଆପଣ ଇମେଲ୍ ଦ୍ୱାରା ଆପଣ କଣ୍ଟାକ୍ଟ କରିପାରିବେ କି ଆପଣ ଇଣ୍ଡିଆରୁ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ରାଇସ୍ ଏକ୍ସପୋର୍ଟର, ରାଇସ୍ ଟ୍ରେଡର, ତ ସାଉଦି ଆରବିଆନ୍ କମ୍ପାନୀକୁ ଏଇଭଳିଆ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, କିମ୍ବା ଆପଣ ଏସବୁ ସାଇଟ୍ରେ ଆପଣଙ୍କର ଟ୍ରେଡ୍ ଅନୁଯାୟୀ, ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ ଆପଣ ସର୍ଚ୍ଚ କରିକି କମ୍ପାନୀକୁ ଖୋଜନ୍ତୁ। ଖୋଜିଲା ପରେ ଆପଣ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ଆଉ ଏଇସବୁ ସାଇଟ୍ରେ ଅଛି ଫ୍ରିରେ ୟା ପେଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ ଲିଷ୍ଟିଂ ଅଛି। ଆଡ଼ଭର୍ଟାଇଜମେଣ୍ଟ କ'ଣ? ଯଦି ଯେମିତିକି ଆପଣ ଇଣ୍ଡିଆରେ ଜାଣିଥିବେ OLX.in है, ଇଣ୍ଡିଆରେ ଅଛି ଆମର, ସେଥିରେ ଫ୍ରିରେ ପେଡ଼୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। କିମ୍ବା ଆପଣ quikr.com ଅଛି, ସେଥିରେ ଆପଣ ଫ୍ରିରେ ପେଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ସେଭଳିଆ ସାଉଦି ଆରବିଆରେ ଯେତେ ସବୁ ସାଇଟ୍ ଦେଖାଇଦେଲି, ସେଥିରେ ଫ୍ରି ପେଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଯଦି ଫ୍ରିରେ କରିବେ ତ ଆପଣଙ୍କ ପେଜେସ୍, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବହୁତ ପଛରେ ରହିଯିବ। ଯଦି ପେଡ଼୍ରେ କରିବେ, ପେମେଣ୍ଟ କରିକି କରିବେ, ତାହେଲେ ଆପଣଙ୍କ ଆଡ଼୍ଟା ଆଗରେ ଆସିବ। ତ ବହୁତ ସାରା ସାଇଟ୍ ଆପଣ ଦେଖାଇଦେଲି, ସେଥିରେ ଆପଣ ରେଜିଷ୍ଟର କରିକି ଆପଣ ଏକ୍ଜାମ୍ପଲ୍ ଆପଣ ରାଇସ୍ ଏକ୍ସପୋର୍ଟ କରୁଛନ୍ତି, ଏକ୍ଜାମ୍ପଲ୍ ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି, ଏକ୍ଜାମ୍ପଲ୍ ଆପଣ ଷ୍ଟିଲ୍ ଏକ୍ସପୋର୍ଟ କରୁଛନ୍ତି, ତ ଆପଣଙ୍କର ପ୍ରଡ଼କ୍ଟ ହିସାବରେ ଆପଣ ଫଟୋ ବଗେରା ଏଡ଼୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଫ୍ରିରେ ପେଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତାକି ସାଉଦି ଆରବିଆରେ ଲୋକମାନେ ଯେବେ ଏସବୁ ସାଇଟ୍ସକୁ ଆସିକି ଭିଜିଟ୍ କରିବେ, ସେମାନଙ୍କୁ ଆପଣଙ୍କୁ ଦେଖାଦେବ, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଆଡ଼ଭର୍ଟାଇଜମେଣ୍ଟ ଦେଖାଦେଲା ପରେ ସେମାନେ ଆପଣଙ୍କୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିବେ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିବେ, ଟେଲିଫୋନ୍ ଦ୍ୱାରା କଣ୍ଟାକ୍ଟ କରିବେ। ସେଥିପାଇଁ ଆପଣଙ୍କ ପ୍ରତି ୱେବସାଇଟ୍ରେ, ଆପଣଙ୍କର ପ୍ରତି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କ ଇମେଲ୍ ID add କରିବେ, ଆପଣଙ୍କ ୱେବସାଇଟ୍ ଏଡ଼୍ କରିବେ, ଆପଣଙ୍କର ପ୍ରଡ଼କ୍ଟର ଫଟୋଜ୍ ଏଡ଼୍ କରିବେ, ପ୍ରାଇସ୍ ଏଡ଼୍ କରିବେ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଏଡ଼୍ କରିବେ, ତାକି ସାଉଦି ଆରବିଆର କମ୍ପାନିଜ୍, ସାଉଦି ଆରବିଆର ଇମ୍ପୋର୍ଟର, ଟ୍ରେଡର, ମ୍ୟାନୁଫ୍ୟାକ୍ଚରର ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍ ଦ୍ୱାରା ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି? ତ ଇଏ ବି ଗୋଟେ ତରିକା ଅଛି। କିମ୍ବା ଆଉ ଗୋଟେ ତରିକା ଅଛି ଗୁଗଲ୍ ଆଡ଼ଭର୍ଟାଇଜମେଣ୍ଟ। ଗୁଗଲ୍ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଏଇସବୁ ସାଇଟ୍କୁ ଟାର୍ଗେଟ୍ କରିପାରିବେ। ତ digital marketing agency, digital marketing କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ କମ୍ପାନୀ ଆପଣଙ୍କର କମ୍ପାନୀକୁ ଏଇସବୁ ସାଇଟ୍କୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରିବ ଥ୍ରୁ ଗୁଗଲ୍ ଆଡ଼୍। କଲା ପରେ ଏଇସବୁ ୱେବସାଇଟ୍ ଉପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ପୁଣି କ'ଣ ହେବ? ଏଇସବୁ ୱେବସାଇଟ୍ ଉପରେ ଯେତେବେଳେ ସାଉଦିର ଲୋକମାନେ, ସାଉଦିର କମ୍ପାନୀ, ସାଉଦିର କି ପର୍ସନ୍ କମ୍ପାନୀ, ସାଉଦିର ଲୋକମାନେ ଏଇସବୁ ସାଇଟ୍କୁ ଭିଜିଟ୍ କରିବେ, ଭିଜିଟ୍ କଲା ପରେ ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ଡାଇରେକ୍ଟକୁ କ୍ଲିକ୍ କରିକି ଆପଣଙ୍କ ୱେବସାଇଟ୍କୁ ଆସିବେ। ୱେବସାଇଟ୍କୁ ଆସିକି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିବେ, ପୁଣି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଇମ୍ପୋର୍ଟ କରିବା ପାଇଁ। ସେଥିପାଇଁ ବହୁତ ଜରୁରୀ ଅଛି ଆପଣଙ୍କୁ ଏସବୁ ସାଇଟ୍ରେ ଯେତେ ସବୁ ସାଉଦି ଆରବିଆନ୍ ରେଜିଷ୍ଟର୍ଡ କମ୍ପାନୀ ଦେଖେଇଲି, ରେଜିଷ୍ଟର୍ଡ ୱେବସାଇଟ୍ ଦେଖେଇଲି, ସେଥିରେ ଆପଣ ରେଜିଷ୍ଟର କରିକି ଆପଣ କମ୍ପାନୀ ସର୍ଭିସେସ୍କୁ ଏଡ଼୍ କରିଦିଅନ୍ତୁ, ତାକି ଆପଣଙ୍କୁ ଆଗକୁ ବହୁତ ସାରା ବିଜନେସେସ୍ ମିଳିବ ସାଉଦି ଆରବିଆ। ମୁଁ ଆଗକୁ ଆହୁରି ଏକ ଭିଡ଼ିଓ ବନେଇବି, how to export to Saudi Arabia, କେମିତି ଆପଣ ସାଉଦି ଆରବିଆକୁ ଏକ୍ସପୋର୍ଟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ବନେଇବି। ତ ଏ ଡିଟେଲ୍ସରେ ଆପଣଙ୍କୁ କହିଦେଲି ସାଉଦି ଆରବିଆରେ କେମିତି ଆପଣ ଏକ୍ସପୋର୍ଟ କରିପାରିବେ ଥ୍ରୁ ଅନଲାଇନ୍, ଯେଉଁ online B2B trade portals। ଠିକ୍ ଅଛି? ଆଉ ଯଦି ଆପଣ ଏକ୍ସପୋର୍ଟ କମ୍ପାନୀ ଥାନ୍ତି, ଆପଣଙ୍କୁ ବଡ଼ ୱେବସାଇଟ୍ ବନାନ୍ତୁ। ବଡ଼ ୱେବସାଇଟ୍ ଯେମିତିକା flipkart.com, amazon.in ଭଳିଆ ବଡ଼ ୱେବସାଇଟ୍ ବନାନ୍ତୁ। ବଡ଼ ୱେବସାଇଟ୍ ବନେଇଲେ କ'ଣ ହେବ? ଆପଣଙ୍କର unlimited photos of your product ଆପଣ ଏଡ଼୍ କରିପାରିବେ। ଆପଣ ପ୍ରଡ଼କ୍ଟର ଫଟୋଜ୍ ବଗେରା ଏଡ଼୍ କରିପାରିବେ। ଅନଲାଇନ୍ ପେମେଣ୍ଟ ଗେଟୱେ ରଖିବେ ଆପଣଙ୍କ ୱେବସାଇଟ୍ରେ। ଅନଲାଇନ୍ ପେମେଣ୍ଟ ଗେଟୱେରେ ପେମେଣ୍ଟ ରଖିଲେ କ'ଣ ହେବ ଯେ ୱାର୍ଲଡ ୱାଇଡ୍ ଏନି କଣ୍ଟ୍ରିରେ, କୌଣସି ଦେଶରେ ଯଦି କୌଣସି ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ ୟା ଇଣ୍ଡିଭିଜୁଆଲ୍ ପର୍ସନ୍ ଆପଣଙ୍କ ୱେବସାଇଟ୍ ଭିଜିଟ୍ କଲା और ଆପଣ ପ୍ରଡ଼କ୍ଟ ଦେଖିଲା, ଯଦି ତାକୁ ପସନ୍ଦ ଆସିଲା, ସେ ଅନଲାଇନ୍ରେ ଭିଜିଟ୍ କରିକି ଅନଲାଇନ୍ରେ ପେମେଣ୍ଟ କରିକି ଆପଣଙ୍କ ପାଖରେ କିଣିପାରିବ। ଅନଲାଇନ୍ରେ ପେମେଣ୍ଟ କଲା ପରେ 24 ଆୱାର୍ସରେ ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କରେ ଆସିଯିବ। ସେ ତାପରେ ଆପଣ ତାକୁ ଏକ୍ସପୋର୍ଟ କରିପାରିବେ one or two product as a sample product। ଯଦି ଆପଣଙ୍କ ପ୍ରଡ଼କ୍ଟ ଭଲ ଲାଗିଲା ତାକୁ, ପ୍ରାଇସ୍ ଭଲ ଅଛି, କ୍ୱାଲିଟି ଭଲ ଅଛି, ପୁଣି ଲାର୍ଜ କ୍ୱାଣ୍ଟିଟିରେ ସେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇପାରିବ। ସେଥିପାଇଁ ମୁଁ ଅଲୱେଜ୍ କହିବି, ଆପଣଙ୍କ ୱେବସାଇଟ୍ ବନାନ୍ତୁ। ଯଦି ଆପଣ ଏକ୍ସପୋର୍ଟର ଥାନ୍ତି, ଆପଣ ଆପଣଙ୍କ ୱେବସାଇଟ୍ ବନାନ୍ତୁ, ବଡ଼ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ online payment gateway ରଖିବେ ଆଉ ଅଟୋମେଟିକ୍ ଟ୍ରାନ୍ସଲେସନ୍ ରଖିବେ। ଟ୍ରାନ୍ସଲେଟ୍ ଅଟୋମେଟିକ୍ ରଖିଲେ କ'ଣ ହେବ? ୱାର୍ଲଡରେ କୌଣସି କଣ୍ଟ୍ରିରେ, any person in any country, ତାଙ୍କ ନିଜ ଭାଷାରେ ଆପଣଙ୍କ ୱେବସାଇଟ୍କୁ ଇଂଲିଶ ଟୁ ତାଙ୍କ ଭାଷାରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବ। ଅଟୋମେଟିକ୍ ଟ୍ରାନ୍ସଲେସନ୍ ତାକୁ କୁହାଯାଏ। ଯେମିତିକା ଆପଣଙ୍କ ଏକ୍ଜାମ୍ପଲ୍, ନରୱେରେ ଜଣେ ଲୋକ ଆପଣଙ୍କ ସାଇଟ୍ ଭିଜିଟ୍ କଲା ଆଣ୍ଡ ସିଏ ଏକ୍ଜାମ୍ପଲ୍ ରାଇସ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛି। ଆପଣଙ୍କ ସାଇଟ୍ ଭିଜିଟ୍ କଲା, ଆପଣଙ୍କ ସାଇଟ୍ ଇଂଲିଶରେ ଅଛି, ସେ ଆପଣଙ୍କ ସାଇଟ୍କୁ ଆପଣଙ୍କ ସାଇଟ୍ର ଟ୍ରାନ୍ସଲେଟ୍ ସଫ୍ଟୱେର୍ ଦ୍ୱାରା ଆପଣଙ୍କ ସାଇଟ୍କୁ ନରୱେଜିଆନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ପଢ଼ିଲା, ଆପଣଙ୍କ କମ୍ପାନୀ ବିଷୟରେ ଜାଣିଲା, ପ୍ରୋଫାଇଲ୍ ପଢ଼ିଲା, ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଜାଣିଲା, ଇଣ୍ଟରେଷ୍ଟେଡ଼ ହେଲା, ତେଣୁ ଅନଲାଇନ୍ରେ ଆପଣଙ୍କୁ କଣ୍ଟାକ୍ଟ କରିକି ସେ ଇମ୍ପୋର୍ଟ କରିପାରିବ। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ବଡ଼ କରିବେ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖିବେ ଆଣ୍ଡ ଆପଣଙ୍କ ଅଟୋମେଟିକ୍ ଟ୍ରାନ୍ସଲେଟ୍ ରଖିବେ, ତାକି ୱାର୍ଲଡ ୱାଇଡ୍ କେତେ ସାରେ ୱାର୍ଲଡରେ ଯେ ଇମ୍ପୋର୍ଟର୍ସ ଥାନ୍ତି, ତାକୁ ଇଜି ହେଇଯିବ ଆପଣଙ୍କ ୱେବସାଇଟ୍ ଥ୍ରୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ ଇମ୍ପୋର୍ଟ କରିବା ପାଇଁ। ଠିକ୍ ଅଛି? ଆଉ ଡିଜିଟାଲ ମାର୍କେଟିଂ ବି କରନ୍ତୁ। ଡିଜିଟାଲ ମାର୍କେଟିଂ ଆମ ଓଡ଼ିଶାରେ ୟା ଇଣ୍ଡିଆର କୌଣସି ସିଟିରେ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ କେମିତି ଆପଣ ୱାର୍ଲଡ ୱାଇଡ୍ କୌଣସି କଣ୍ଟ୍ରିକୁ ଟାର୍ଗେଟ୍ କରିକି ଅନଲାଇନ୍ ମାର୍କେଟିଂ କରିକି ଡିଜିଟାଲ ମାର୍କେଟିଂ ଦ୍ୱାରା ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଠିକ୍ ଅଛି? ତ ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ଡିଜିଟାଲ ମାର୍କେଟିଂରେ ଏକ୍ସପୋର୍ଟ ପ୍ରମୋସନ୍ କରିବା ପାଇଁ, ଆଉ ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଆଉ ୱେବ୍ ଡେଭଲପମେଣ୍ଟ କରିବା ପାଇଁ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରିପାରନ୍ତି। ତ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଲି ସାଉଦି ଆରବିଆ କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ through job portal, through B2B trade portals। ଆପଣ ଡିଟେଲ୍ସରେ କହିଦେଲି। आने वाले ଦିନରେ ଆଗକୁ ମୁଁ ଆଉ ଏକ ଭିଡ଼ିଓ ବନେଇବି, ସାଉଦି ଆରବିଆ କୁ କେମିତି ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ବନାଇବି। ତ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଲି। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜର ନୋଟିଫିକେସନ୍ ଆସିବ। ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଆପଣ ଅନଲାଇନ୍ରେ ଦେଖିକି, ମୋର ଭିଡ଼ିଓ ଦେଖିକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିପାରିବେ। ଫରେନ୍ରେ କେମିତି ପଢ଼ିବେ ପେଡ଼୍ରେ, ଫ୍ରିରେ, ସେ ବିଷୟରେ ମୁଁ ଆପଣଙ୍କୁ କାଫି ସାରା ଭିଡ଼ିଓଜ୍ କହିବି। ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଆପଣ ଇନଭେଷ୍ଟମେଣ୍ଟ କରିବେ, ଯଦି ଆପଣଙ୍କ ପାଖରେ ପଇସା ଅଛି, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଇନଭେଷ୍ଟମେଣ୍ଟ କରିକି ନିଜର ବିଜନେସ୍ ଷ୍ଟାର୍ଟ କରିବେ, ସେ ବିଷୟରେ ଆପଣଙ୍କୁ କାଫି ସାରା ଭିଡ଼ିଓଜରେ କହିବି। ତେଣୁ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି आने वाले ବହୁତ ସାରା ଭିଡ଼ିଓର ଇନଫର୍ମେସନ୍, ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଆଜି ପାଇଁ ଏତିକି। आने वाले ଆଗ ଭିଡ଼ିଓରେ ଦେଖା କରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।